ଆପଣଙ୍କୁ ଥମ୍ବନେଲରେ ଏମିତି କହିଲି, ଯେଉଁଟାକି ଆପଣଙ୍କୁ ଏମିତି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ତ ସେଥିପାଇଁ ମଧ୍ୟ ଆପଣ ଏଇଟା ନିଜ ଉପରେ ଆପଣଙ୍କୁ ଡିପେଣ୍ଡ ପଡ଼ୁଥିବ ଯେ ଆପଣ ନିଜେ ବି ଜାଣିପାରୁଥିବେ ଯେ ଏଇଟା 3-4 ଦିନ ଗଲା, ତ ସେଇଦିନ ପୁଣି ମଧ୍ୟ ଆମକୁ ପିଏମ କିଷାନ ଯୋଜନା ଟଙ୍କା ମିଳିଛି, ଆଉ ମଧ୍ୟ ଏବେ ବି ମଧ୍ୟ ମିଳିପାରିବ। ତ ଏଇଟା କେବେ ବି ମଧ୍ୟ ମିଳିବନି। ତ ଏମିତି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଜଣାଇବା ପାଇଁ ମଧ୍ୟ କହୁଛି। ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରନ୍ତୁ। ଜାଣିନେବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଥମ୍ବନେଲରେ ଏଇଟା ଗୋଟେ କିଛି ମିଛ ମିଛକୁ ଭଳିଆ କିଛି ଅପସନ୍ କହିଲି, ତ ସେଥିପାଇଁ ଆପଣମାନେ ମୋତେ କ୍ଷମା କରିଦେବେ। ତ ଆପଣଙ୍କୁ ଏମିତି ଯଦି ଥମ୍ବନେଲ ବନେଇକି ମୁଁ ଯଦି ନ କହିଥାନ୍ତି, ତାହେଲେ ଆପଣଙ୍କ ଏମିତି କିଛି ପ୍ରୋବ୍ଲେମକୁ ସଲଭ୍ କରି ନ ପାରିଥାନ୍ତି। ତ ସେଥିପାଇଁ ଆପଣଙ୍କ ଏମିତି କିଛି ପ୍ରୋବ୍ଲେମକୁ ସଲଭ୍ କରିବା ପାଇଁ, ଯେଉଁଟାକି ମଧ୍ୟ ପିଏମ କିଷାନ ଯୋଜନାରେ ଯେବେ ବି ମଧ୍ୟ ଟଙ୍କା ଆସିଲେ ଆପଣମାନେ ଏକା ସାଙ୍ଗରେ ମଧ୍ୟ ପାଇପାରିବେ ଏବଂ କିଛି ବି ମଧ୍ୟ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଯେମିତିକି ଏହି ଟ୍ରିକ୍କୁ ମଧ୍ୟ ଫଲୋ କରେ ଆପଣଙ୍କୁ ସରକାର ମଧ୍ୟ ଯେତେବେଳେ ମଧ୍ୟ ପିଏମ କିଷାନ ଯୋଜନା ଟଙ୍କା ମଧ୍ୟ ପ୍ରଦାନ କରନ୍ତି, ସେତେବେଳେ ମଧ୍ୟ ଆପଣଙ୍କୁ ଏହି କାମ କରିବାକୁ ପଡ଼ିଥାଏ। ହେଲେ ଆପଣଙ୍କୁ ଆଗଠୁ ମଧ୍ୟ ଏହି କାମ ମଧ୍ୟ କରିନେବାକୁ ପଡ଼ିବ, ଠିକ୍ ଅଛି। ତ ସେଥିପାଇଁ ମଧ୍ୟ ମୁଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଜରୁରୀ ଥିଲା, ତ ସେଥିପାଇଁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, ସର୍ବପ୍ରଥମେ ଯେଉଁମାନେ କି ମଧ୍ୟ ଗଳାତରକ 18ତମ କିସ୍ତି ଟଙ୍କା ମଧ୍ୟ ପାଇସାରିଛନ୍ତି, ତ ସେମାନଙ୍କ ମଧ୍ୟ ଏମିତି କିଛି କାମ ତ କରିଥିବା ଦରକାର ଥିଲା। ତ ସେଇମାନେ ମଧ୍ୟ କ'ଣ କରିଥିଲେ? ଏଇଟା ମୁଁ ଯେଉଁ କାମ ମଧ୍ୟ କହିବାକୁ ଚାହୁଁଛି, ସେଇ କାମଟି ମଧ୍ୟ ସେମାନେ ଅଲରେଡ଼ି କରିଥିଲେ। ଆଉ ଯଦି ଏଇମାନଙ୍କୁ କ'ଣ ପାଇଁ ମଧ୍ୟ ଟଙ୍କା ମିଳୁନାହିଁ, ଯେଉଁମାନଙ୍କୁ ମଧ୍ୟ 18ତମ କିସ୍ତି ଟଙ୍କା ମିଳିନାହିଁ, ତ କ'ଣ ପାଇଁ? ଏଇ କାମ ନ କରିବା ଯୋଗୁଁ ମିଳିନା ନା। ତ ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ଆଗରୁ ମଧ୍ୟ ସଚେତନତା ଦେଇଦେବା ପାଇଁ ଚାହୁଁଛି। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଟିକେ ବି ସ୍କିପ୍ କରିବେନି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଇନଫର୍ମେସନ୍ ଆପଣ ବୁଝିପାରିବେ। ସର୍ବପ୍ରଥମେ ଦେଖନ୍ତୁ, ଯେଉଁମାନେ କି ମଧ୍ୟ ଟଙ୍କା ପାଇବାକୁ ଆସିଯାଆନ୍ତି, ଯେଉଁମାନେ କି ଦେଖନ୍ତୁ, ଯଦି ଆପଣମାନେ 18ତମ କିସ୍ତି ଟଙ୍କା ଯଦି ନ ପାଇଛନ୍ତି, ତାହେଲେ ଏଇ ଭିଡ଼ିଓ ମଧ୍ୟ ବି ହେଲ୍ପଫୁଲ୍ ହେବ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ, ଠିକ୍ ଅଛି। ତ ଯେମିତି 19ତମ କିସ୍ତି ଟଙ୍କା ମଧ୍ୟ ଦେବାକୁ ଗଲେ ଆପଣଙ୍କୁ ମଧ୍ୟ ଅଲରେଡ଼ି ଟଙ୍କା ମିଳିପାରିବ, ଠିକ୍ ଅଛି। ଏମିତି କିଛି ବି କାମ ଆପଣଙ୍କୁ କରିବାକୁ ପଡ଼ିବନି। ୱିଦାଉଟ୍ କାମରେ ଆପଣଙ୍କୁ କିଛି ବି କାମ କରିବାକୁ ପଡ଼ିବନି, ସେହି କାମରେ ମଧ୍ୟ ଆପଣଙ୍କୁ ଟଙ୍କା ମଧ୍ୟ ମିଳିଯିବ, ଠିକ୍ ଅଛି। ଆଜିର ଏଇ ଭିଡ଼ିଓରେ ଯେମିତି ମୁଁ ଆପଣଙ୍କୁ ଜଣେଇବି, ସର୍ବପ୍ରଥମେ ଆପଣ କ'ଣ କରିବେ? ଆପଣଙ୍କ ମୋବାଇଲକୁ ଯିବେ। ମୋବାଇଲକୁ ଯାଇକି ମଧ୍ୟ କ୍ରୋମ୍ ଟିକେ ଓପନ୍ କରିନେବେ କିମ୍ବା ଗୁଗଲକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଗୁଗଲରେ ମଧ୍ୟ ସର୍ଚ୍ଚ କରିନେବାର ଅଛି ପିଏମ କିଷାନ। ପିଏମ କିଷାନ ସର୍ଚ୍ଚ କରିନେବେ। ତା ସହିତ ମୁଁ ଏଇଟା ସ୍କ୍ରିନ୍ରେ ଦେଖିପାରିବିନି, ତ ଯେଉଁଟାକି ମଧ୍ୟ ଏମିତି ସ୍କ୍ରିନ୍ କରୁଛି, ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କୁ କିଛି ବେନିଫିସିଆରୀ ଲିଷ୍ଟ ମଧ୍ୟ ଆପଣଙ୍କୁ ମଧ୍ୟ ଷ୍ଟାଟସ୍ ଅପସନ୍ରେ କ୍ଲିକ୍ କରିଦେବେ ଆଉ eKYC କମ୍ପ୍ଲିଟ୍ କରିନେବେ। ଯାହାଫଳରେ ଆପଣ ଯଦି ନ ଜାଣିଛନ୍ତି, eKYC କମ୍ପ୍ଲିଟ୍ କରି ଯଦି ନ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ଜଣେଇଦେବି ଯେ ଆପଣ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ eKYC କମ୍ପ୍ଲିଟ୍ କେମିତି କରିବେ। ତ eKYC କମ୍ପ୍ଲିଟ୍ କେଉଁମାନେ କରିପାରିବେ? ଯେଉଁମାନଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇମାନେ ମଧ୍ୟ eKYCଟା କମ୍ପ୍ଲିଟ୍ କରିପାରିବେ। ଆଉ ଯେଉଁମାନଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ ନଥିଲେ, ସେମାନେ ଅନ୍ୟ କୌଣସି CSC ସେଣ୍ଟରକୁ ଯାଇକି ମଧ୍ୟ, ଜନସେବା କେନ୍ଦ୍ରକୁ ଯାଇକି eKYC କମ୍ପ୍ଲିଟ୍ କରିନେବେ, ଠିକ୍ ଅଛି। eKYC କମ୍ପ୍ଲିଟ୍ କରିନେଲା ପରେ ସେମାନଙ୍କ ଟଙ୍କା ମଧ୍ୟ ଅଲରେଡ଼ି ଆସିଯିବ, ଠିକ୍ ଅଛି। ଆଉ ଯେଉଁ ଯେତିକି କିସ୍ତି, ଯେମିତି ଡିଷ୍ଟ୍ରିକ୍ଟ ଲେବୁଲ୍ ମଧ୍ୟ ପେମେଣ୍ଟ, ଡିଷ୍ଟ୍ରିକ୍ଟ ଲେବୁଲ୍ ମଧ୍ୟ ପେଣ୍ଡିଂରେ ଥିଲେ ମଧ୍ୟ ସେଇ ପେମେଣ୍ଟଟି ମଧ୍ୟ ଆପଣଙ୍କୁ ଆସିଯିବ, ଠିକ୍ ଅଛି। ଏଇ କାମ କରିବା ଯୋଗୁଁ, ଯେଉଁଟାକି ମଧ୍ୟ eKYC କମ୍ପ୍ଲିଟ୍ କରିବା ଯୋଗୁଁ ଆପଣଙ୍କୁ ମଧ୍ୟ ଯେଉଁ ଟଙ୍କାଟି ମଧ୍ୟ ଯେମିତି ଆପଣଙ୍କ ପେଣ୍ଡିଂରେ ଥିବ, ସେଇ ଟଙ୍କାଟି ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ଅଲରେଡ଼ି। ତ ସେଥିପାଇଁ ଆପଣଙ୍କୁ ମଧ୍ୟ eKYC କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ। ଆଉ ଯଦି ବାଇଚାନ୍ସ ଯେଉଁମାନେ କି eKYC କମ୍ପ୍ଲିଟ୍ ନ କଲେ, ସେମାନଙ୍କୁ ମଧ୍ୟ କିଛି ବି ଟଙ୍କା ମଧ୍ୟ ତ ନ ମିଳିବ। ସେଇଟା ଆପଣମାନେ ବି ନିଜେ ମାନେ ଜାଣିଥିବେ, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଏଇଟା ମଧ୍ୟ ଡିସ୍କସ୍ ଥିଲା। ଏଇ ଡେଡିକେଟେଡ୍ ଭିଡ଼ିଓ ବନେଇବା ପାଇଁ ମୁଁ ଚାହୁଁଥିଲି, ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ, ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଦେଲି। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।